ବରିଷ୍ଠ ନେତା ମହମ୍ମଦ ମୁକିମ କଂଗ୍ରେସରୁ ବହିଷ୍କୃତ। ଦଳ ବିରୋଧୀ କାର୍ଯ୍ୟର ଅଭିଯୋଗରେ ବଡ଼ କାର୍ଯ୍ୟାନୁଷ୍ଠାନ। ପିସିସି ସଭାପତି ଭକ୍ତ ଦାସଙ୍କର ପ୍ରସ୍ତାବକୁ ଏଆଇସିସିର ଅନୁମୋଦନ। ଦଳୀୟ ନେତୃତ୍ୱକୁ ଚ୍ୟାଲେଞ୍ଜ କରି ସୋନିଆଙ୍କୁ ଲେଖିଥିଲେ ଚିଠି। ଯାଜପୁର ଧର୍ମଶାଳାରେ ପୁଣି ତେଜିଲା ପ୍ରଣବ ହିମାଂଶୁ ବିବାଦ। ବିଧାୟକ ହିମାଂଶୁ ସାହୁଙ୍କର ଗିରଫ ଦାବିରେ ଡିଜି କ୍ୟାମ୍ପ ଅଫିସ ସମ୍ମୁଖରେ ପ୍ରଣବ ଓ ସମର୍ଥକଙ୍କ ଧାରଣା। ଏପଟେ ଯାଜପୁର ଜେନାପୁର ଥାନା ଘେରାଉ କଲେ ହିମାଂଶୁଙ୍କ ସମର୍ଥକ। ମହଙ୍ଗା ପଡ଼ିଲା ବାଲି ମାଫିଆଙ୍କ ସହ ସମ୍ପର୍କ। ଜଗତସିଂହପୁର ଜିଲ୍ଲା ଖଣି ଅଧିକାରୀ ସତୀଶ ତରାଇଙ୍କ ନାଁରେ ସଦର ଥାନାରେ ଏତଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏତଲା ଦେଲେ ଉପଜିଲ୍ଲାପାଳ। ବାଲି ମାଫିଆଙ୍କ ସହିତ ସମ୍ପର୍କ ଏବଂ ଦୁର୍ନୀତିରେ ଜଡ଼ିତ ଥିବାର ଅଭିଯୋଗ। କଲବଲ କରୁଛି ହାଡ଼ଭଙ୍ଗା ଜାଡ଼। ସପ୍ତାହ ହେଲା ପ୍ରବଳ ଶୀତରେ ଅସ୍ତବ୍ୟସ୍ତ ଜନଜୀବନ। 10 ଡିଗ୍ରୀ ତଳେ ରାଜ୍ୟର 12 ସହରର ତାପମାତ୍ରା ରେକର୍ଡ। 6ରୁ 7 ଦିନ ଯାଏଁ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନଥିବା ପାଣିପାଗ ବିଭାଗର ସୂଚନା। ନୀତିନ ନବୀନ ବିଜେପିର ନୂଆ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି। ବିହାର ସରକାରରେ ମନ୍ତ୍ରୀ ଥିବା ଯୁବ ନୀତିନଙ୍କ ନାଁରେ ମୋହର ମାରିଲା ଦଳର ସଂସଦୀୟ ବୋର୍ଡ। ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। ଏବେକାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିବା ନଡ୍ଡା ବି ଥିଲେ କାର୍ଯ୍ୟକାରୀ ପ୍ରେସିଡେଣ୍ଟ। ସିଡନୀ ବଣ୍ଡି ବିଚ୍ରେ 50 ରାଉଣ୍ଡର ଆଖିବୁଜା ଫାୟାରିଂ। 12 ମୃତ, 2 ବନ୍ଧୁକଧାରୀଙ୍କୁ କାବୁ କଲା ପୋଲିସ। ଅଷ୍ଟ୍ରେଲିଆର ବଣ୍ଡି ସମୁଦ୍ର କୂଳରେ ଇହୁଦୀ ପର୍ବ ପାଳନ ପାଇଁ ଏକାଠି ହୋଇଥିଲେ ଶତାଧିକ ଲୋକ। ଘଟଣାକୁ ନେଇ ପିଏମ୍ ମୋଦିଙ୍କ ଦୁଃଖ ପ୍ରକାଶ। ଭାରତରେ ମେସି ଫିଭର। ଆଜି ଦିଲ୍ଲୀରେ ଶେଷ କାର୍ଯ୍ୟକ୍ରମ ସାରି ଆର୍ଜେଣ୍ଟିନା ଫେରିଯିବେ କିମ୍ବଦନ୍ତୀ ଷ୍ଟାର ଏ ଫୁଟବଲର। ଅରୁଣ ଜେଟଲୀ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ଲିଓନେଲ ମେସି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବି ଭେଟିପାରନ୍ତି। ଏବଂ ଧର୍ମଶାଳା ଟି-20 ଜିତିନେଲା ଟିମ୍ ଇଣ୍ଡିଆ। 25 ବଲ୍ ବାକି ଥାଇ ଦକ୍ଷିଣ ଆଫ୍ରିକାକୁ 7 ୱିକେଟ୍ରେ ହରାଇଲା। 118 ରନ୍ ଟାର୍ଗେଟକୁ 3 ୱିକେଟ୍ ବିନିମୟରେ ହାସଲ। 2-1ରେ ସିରିଜ୍ରେ ଏବେ ଆଗୁଆ ଟିମ୍ ଇଣ୍ଡିଆ।